ଘାରିଲା ନକ୍ସଲ ଭୟ। ଚିତ୍ରକୋଣ୍ଡା ତିରୁପତିପୁରମ ବିସ୍ଥାପିତଙ୍କୁ ନକ୍ସଲ ସମର୍ଥକଙ୍କ ହତ୍ୟା ଧମକ ଆକ୍ରମଣ। ବିସ୍ଥାପିତଙ୍କୁ ମିଳିଥିବା ଜାଗା ନିଜର କହି ଦାଦାଗିରି ଦେଖାଇଲେ ନକ୍ସଲ ସମର୍ଥକ। ରାଜଲକୋଣ୍ଡାବାସୀ ସୁରକ୍ଷା ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ଚୋର ଧରିବାକୁ ଯାଇ ମାଡ଼ ଖାଇଲେ ପୋଲିସ। ତିର୍ତ୍ତୋଲ ତେରମାଣପୁର ଗାଁରେ ଅଭାବନୀୟ ଘଟଣା। ମନ୍ଦିରରୁ ଚୋରି ଘଟଣାରେ ଚୋର ଧରିବାକୁ ଯାଇ ଚୋରଠାରୁ ନିସ୍ତୁକ ମାଡ଼ ଖାଇଲେ ହାବିଲଦାର। ଘଟଣାର ଭିଡିଓ ଭାଇରାଲ। ଡାକଘରେ ଟଙ୍କା ଜମା ରଖିବି ଠକେଇର ଶିକାର ଜମାକାରୀ। ପୋଷ୍ଟ ଅଫିସରୁ ଜମାକାରୀଙ୍କ ଟଙ୍କା ହଡପ କରି ପୋଷ୍ଟମାଷ୍ଟର ଛୁ। ପୋଷ୍ଟମାଷ୍ଟରଙ୍କ ଅନ୍ୟତ୍ର ବଦଳି ନେଇ ଉଠିଲା ପ୍ରଶ୍ନ। ହତାଶ ଜମାକାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଗଞ୍ଜାମ ଜିଲ୍ଲା ପାଟପୁର ପୋଲିସକୁ ସଫଳତା। ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି 31 କ୍ୱିଣ୍ଟାଲ 56 କେଜି ଗଞ୍ଜେଇ ଜବତ କଲା ପୋଲିସ। ଗଞ୍ଜେଇ ପ୍ୟାକିଂ ମେସିନ୍ ଜବତ ସହ ଜଣେ ଗିରଫ। କେମିତି ଚାଲିଛି ଅନଲାଇନ୍ ଶିକ୍ଷା? ଗଞ୍ଜାମ ଜିଲ୍ଲା ବିରୁଳିଗଡ଼ରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନ୍ୟୁଜ୍ 7 ଟିମ୍। ପିଲାଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍, କାମ କରୁନି ନେଟୱାର୍କ। ନେଟୱାର୍କ ପାଇଁ ପାହାଡ଼ ଚଢୁଛନ୍ତି ପିଲାଏ। ଏବଂ ନୂଆପଡ଼ାରେ ଆରମ୍ଭ ହେଲା ଶିକ୍ଷା ସମୃଦ୍ଧି କାର୍ଯ୍ୟକ୍ରମ। ଗାଁ ଗାଁ ବୁଲି ଶିକ୍ଷକ ଶିକ୍ଷୟିତ୍ରୀ ଯୋଗାଇବେ ଗୋଷ୍ଠୀ ଶିକ୍ଷାଦାନ। 145 ହାଇସ୍କୁଲର 27,824 ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପାଇଁ ଜିଲ୍ଲା ପ୍ରଶାସନର ଲକ୍ଷ୍ୟ।